ଆଗାମୀ 4 ଦିନ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 15 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ ହେବ କାଳବୈଶାଖୀ ଓ ଘଡ଼ଘଡ଼ି। ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାକୁ ବ୍ୟାପିବ ପ୍ରକୋପ। ସତର୍କ ରହିବାକୁ କହିଲା ପାଣିପାଗ ବିଭାଗ। ସାବଧାନ ଓଡ଼ିଶାବାସୀ, ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ତାଣ୍ଡବ ରଚିବ ପ୍ରକୃତି। ପ୍ରବଳ ବର୍ଷା ସହ ସାଂଘାତିକ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ଜରୁରୀ ସତର୍କ ସୂଚନା। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଦେଖିବାକୁ ମିଳିବ ଝଡ଼ ବର୍ଷାର ପ୍ରକୋପ। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କୋରାପୁଟ ସମେତ 15ଟି ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବୋହିବ ପବନ। ମୁହୂର୍ତ୍ତକ ମଧ୍ୟରେ ଆକାଶକୁ କଳାହାଣ୍ଡିଆ ମେଘ ଘୋଡ଼ାଇ ରଖିବା ସହ ବଜ୍ରପାତର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଏହି ପ୍ରକୋପ ଆହୁରି ବ୍ୟାପିବ ଏବଂ ରାଜ୍ୟର ସମସ୍ତ 30ଟି ଜିଲ୍ଲା ଏହି ସତର୍କ ସୂଚନା ବଳୟ ଭିତରକୁ ଆସିଯିବେ। ଏହି ସମୟରେ ବିଶେଷ କରି ଚାଷୀ ଏବଂ ବାହାରେ କାମ କରୁଥିବା ଲୋକଙ୍କୁ ସାବଧାନ ରହିବାକୁ କୁହାଯାଇଛି। ଘଡ଼ଘଡ଼ି ସମୟରେ ଖୋଲା ସ୍ଥାନ କିମ୍ବା ଗଛ ତଳେ ଆଶ୍ରୟ ନ ନେଇ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ବନ୍ୟା ପାଣି ଏବେ ବି ସମ୍ପୂର୍ଣ୍ଣ ଶୁଖିନଥିବା ବେଳେ ପୁଣି ବର୍ଷା ରାଜ୍ୟବାସୀଙ୍କୁ ଡରାଇଲାଣି। ଆଗକୁ ପୁଣି ଯଦି ବାଦଲ ଫଟା ବର୍ଷା ହୁଏ, ତେବେ କ'ଣ ହେବ ଅବସ୍ଥା? ଗତ ବର୍ଷାରେ ଚାଷ ଜମିରେ ଏକର ଏକର ଜମି ପାଣିରେ ବୁଡ଼ି ଧାନ ତଳି ସବୁ ନଷ୍ଟ କରିଦେଇଥିବା ବେଳେ ପୁଣି ବୋଝ ଉପରେ ନଳିତା ବିଡ଼ା ସାଜିବାକୁ ଯାଉଛି ବର୍ଷା। ତେବେ ଆଗକୁ ବାଦଲ ଫଟା ବର୍ଷା ହେଉଛି କି ସ୍ୱାଭାବିକ ବର୍ଷା ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.